Welcome to my channel Odia Exam Publication. Odia Exam Publication ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା OSSC Excise SI ର expected math question part 1। ଯେଉଁମାନେ ଦେଖିନା, ପାର୍ଟ 2 ଯାଇ ପ୍ଲେ ଲିଷ୍ଟରେ ଦେଖିପାରିବେ। ଇଏ ହେଉଛି ତୁମର ପାର୍ଟ 2ର ଭିଡ଼ିଓ। ବାରମ୍ବାର କହି ରଖୁଛି, ଯେଉଁଭଳି ମୁଁ ମ୍ୟାଥ୍ କ୍ୱେଶ୍ଚନ୍ ଦେଉଛି, ସେଇ ପାର୍ଟନର ସେଇଭଳି କ୍ୱେଶ୍ଚନ୍ ତୁମର ଦେଖିବାକୁ ମିଳିବ। ଖାଲି ଟିକେ ମୋଡରେଟ୍ ଦେଖିବାକୁ ମିଳିପାରେ କି ମୁଁ ଯାହା ବି ତୁମକୁ ଲକ୍ଷ୍ୟ ରଖୁଛି, ସେ OSS excise ଏସ୍ଆଇରେ ଯେଉଁ କ୍ୱେଶ୍ଚନ୍ ଆସିବ, କେବେ ବି ତୁମର ଇଜି କ୍ୱେଶ୍ଚନ୍ ଆସିବନି ମ୍ୟାଥ୍। ମୁଁ ତୁମକୁ ଏତିକି ଗ୍ୟାରେଣ୍ଟି ଦେବି, ମ୍ୟାଥରେ କେବେ ବି ପୁରା ଇଜି କ୍ୱେଶ୍ଚନ୍ ଆସିବନି, ବୁଝିହେଲା? ଯଦି ମ୍ୟାଥର ଭ୍ୟାଲୁ ରହୁଛି 20 ମାର୍କ, ଯଦି ମ୍ୟାଥ୍ 20 ମାର୍କ ଆସୁଛି, ତାହେଲେ ମନେ ରଖିଥିବ 5ଟି ଇଜି ଆସିବ, 10ଟି ଇଜିରୁ ମୋଡରେଟ୍ ଆସିବ, ଆଉ 5ଟି ମୋଡରେଟ୍ରୁ ମୋଡରେଟ୍ ଦେଖିବାକୁ ମିଳିବ କିମ୍ବା ମୋଡରେଟ୍ରୁ ହାର୍ଡ ଦେଖିବାକୁ ମିଳିବ, ବୁଝିହେଲା? ଯଦି 25ଟି କ୍ୱେଶ୍ଚନ୍ ଆସୁଛି ମ୍ୟାଥ୍, ତାହେଲେ ମନେ ରଖିବ 5ରୁ 8ଟି କ୍ୱେଶ୍ଚନ୍ ଇଜି ଥିଲାବେଳେ 8ରୁ 10ଟି କ୍ୱେଶ୍ଚନ୍ ତୁମର ଯାହାହେଲେ ଦେଖିବାକୁ ମିଳିବ ଇଜିରୁ ମୋଡରେଟ୍, ବୁଝିହେଲା? ଆଉ ଯାହା ରହିଲା ତୁମର ଦେଖିବାକୁ ମିଳିବ ମୋଡରେଟ୍ରୁ ହାର୍ଡ। ତେଣୁକରି ତୁମେ ଭାବିବନି ଯେ ମ୍ୟାଥ୍ ଏତେ ଇଜି ଆସିବ। ମୁଁ ଯେଉଁଭଳି ପାଟର୍ନର କ୍ୱେଶ୍ଚନ୍ ଦେଉଛି, ଦେଖିବ ତୁମକୁ ଏକ୍ଜାମରେ ମଧ୍ୟ ସେଇଭଳି ପାଟର୍ନର କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତେଣୁକରି ଯେଉଁଭଳି ଚାପ୍ଟର, ଯେଉଁଭଳି ପାଟର୍ନର କ୍ୱେଶ୍ଚନ୍ ଦେଉଛି, ତାକୁ ଘରେ ସଲ୍ଭ କରିବାକୁ ଚେଷ୍ଟା କର ସେଇ ପାଟର୍ନରେ, ଏକ୍ଜାମରେ ବହୁତ ହେଲ୍ପ ହେବ। ଫାର୍ଷ୍ଟ ଦେଖିବା, ଦେଇଛି ଆମକୁ what is the probability of getting a sum 9 from two throw of a dice? First ଦେଖିବା ଆମେ ଗୋଟେ ଦିଟା ଡାଇସ୍ କି ଯଦି ଆମେ ଥ୍ରୋ କରୁଛନ୍ତି, ତାହେଲେ ଆମେ ଜାଣିଛନ୍ତି ଗୋଟେ ଡାଇସ୍ ଯଦି ଆମେ ଥ୍ରୋ କରୁଛନ୍ତି, ଆମର କେତେ ଆସିବ? 6। କିନ୍ତୁ ଯଦି ଦିଟା ଡାଇସ୍ କରୁଛନ୍ତି, କେତେ ହେଇଯିବ? ଏନ୍ ର ସ୍କୋୟାର ହେଇଯିବ ଆମର କ'ଣ? Sample space. Sample space କେତେ ହେଇଯିବ? ଏନ୍ ସ୍କୋୟାର। ଏନ୍ କେତେ ଅଛି? 6। ଏନ୍ ର ସ୍କୋୟାର କେତେ ହେଇଗଲା? 36। ତାହେଲେ ଆମ ସାମ୍ପଲ ସ୍ପେସ୍ କେତେ ହେଇଗଲା? 36। ଫାର୍ଷ୍ଟ ଦେଖିବା ଇଭେଣ୍ଟ। ଇଭେଣ୍ଟ କ'ଣ ଦେଇଛି ଆମକୁ? Probability getting sum of 9। ଯେମିତି ଦିଟାଙ୍କ ସମ୍ କେତେ ହଉଥିବ ଦିଟାଙ୍କ ଡାଇସ୍ର? ଏଠି ମନେକର ଯଦି ମୋର 3 ପଇଲା ଗୋଟେ ଡାଇସ୍ରେ, ଏଇ ଡାଇସ୍ରେ ଯଦି ମୋର 3 ପଇଲା, ଏପଟ ଡାଇସ୍ରେ ମୋର କେତେ ପଡ଼ିବା ଦରକାର? 6। ସେଭଳିଆ ଏଠି ଯଦି ମୋର ପଇଲା 6, ଏଠି ପଡ଼ିବ କେତେ ମୋର? 3। ତାହେଲେ ଯାଇକି 9 ହେଇପାରିବ। ତାହେଲେ ଏଠି ଯଦି ମୋର ପଡ଼ିବ 5, ତାହେଲେ ଏଟାରେ ପଡ଼ିବ ମୋର କେତେ ନା 4। ଯଦି ଏଟାରେ ମୋର ପଡ଼ିବ 4, ତାହେଲେ ଏଟାରେ ପଡ଼ିବ କେତେ ମୋର? 5। ତାହେଲେ ଯାଇକି ମୁଁ 9 ପାଇପାରିବି। ଏଠି 6 3 ମିଶିଲେ 9, ଏଠି 6 3 9 ମିଶିଲେ 9, ଏଠି 5 4 ମିଶିଲେ 9, ଏଠି 4 5 ମିଶିଲେ 9। ତାହେଲେ ଏଇଭଳି କେତୋଟି ପାଇଲି? ଗୋଟେ ପାଇଲି 3 6, ଗୋଟେ ପାଇଲି 6 3, ଗୋଟେ ପାଇଲି 5 4, ଗୋଟେ ପାଇଲି 4 5। ଟୋଟାଲି କେତୋଟି ଇଭେଣ୍ଟ ପାଇଲି? ଚାରୋଟି ଇଭେଣ୍ଟ। ଚାରୋଟି ଇଭେଣ୍ଟ ଡିଭାଇଡେଡ୍ ବାଇ ସାମ୍ପଲ ସ୍ପେସ୍ କେତେ ଅଛି? 36। ତାହେଲେ କେତେ ପାଇଲି ମୁଁ 4ରେ କାଟିଲେ? 1/9। ତାହେଲେ ପ୍ରୋବାବିଲିଟି କେତେ ହେଇଗଲା? 1/9। ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ ଆନ୍ସର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଯିଏ ବି କୌଣସି କ୍ୱେଶ୍ଚନ ଯଦି ତୁମର ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନ ମଧ୍ୟ ଲେଖିକି ଜଣାଇ ପାରିବ, ବୁଝିହେଲା? Question number 2, find the average of first 97 natural number. Find the average of first 97 natural number. ଦି ପ୍ରକାର ମୁଁ ତୁମକୁ କରେଇ ଦଉଛି। ପ୍ରଥମେ ଗୋଟେ ମେଥଡ଼ କରାଉଛି, ଦେଖ, ପୁରା ଡାଇରେକ୍ଟ ମେଥଡ଼। ଆମେ ନ୍ୟାଚୁରାଲ ନମ୍ବର 97 ନ୍ୟାଚୁରାଲ ନମ୍ବର ଯଦି ଆମ ଅଯୁଗ୍ମ ସଂଖ୍ୟା ଅଛି, ଅଯୁଗ୍ମ ସଂଖ୍ୟାର ଯଦି ଆମେ ଆଭରେଜ ବାହାର କରିବା ନ୍ୟାଚୁରାଲ ନମ୍ବରର, କ'ଣ ହେଇଯିବ ନା n plus 1 divided by 2। କ'ଣ ବାହାରିବ ଆମର? N plus 1 divided by 2। N କେତେ ଅଛି? 97। ପ୍ଲସ୍ 1 କେତେ ଅଛି? 1କୁ 1 ରଖିଲେ ଡିଭାଇଡେଡ୍ ବାଇ 2। ତାହେଲେ 98 divided by 2, answer ମିଳିଲା ଆମକୁ କେତେ ନା 49। ବୁଝିହେଲା? ଆନ୍ସର ହେଇଯିବ କେତେ ନା 49। Option number D is your right answer. ତାକୁ ମୁଁ ଅର୍ରେ ମଧ୍ୟ କରିପାରିବି। ଅର୍ରେ କେମିତି କରିବି? ମୁଁ ଜାଣିଛି ନ୍ୟାଚୁରାଲ ନମ୍ବରର ସମଷ୍ଟି ଆମେ କେମିତି ଜାଣିବା? N whole into n plus 1 divided by 2, sum of the natural number. ତାହେଲେ ଏନ୍ କେତେ ଅଛି ଆମର? ଦେଖ, ଏଠି ଯେତିକି ମୁଁ ପାଇଲି, ଯଦି ଆଭରେଜ ବାହାର କରିବି, ଯେତିକିଟା ସଂଖ୍ୟାର ଆଭରେଜ ବାହାର କରିବି, ସେତିକି ଡିଭାଇଡେଡ୍ ବାଇ ସମସ୍ତ ସଂଖ୍ୟା ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ସେତିକି ସଂଖ୍ୟା। ତାହେଲେ 97 ନମ୍ବରର ମୁଁ ବାହାର କରୁଛି, ତେଣୁ ଡିଭାଇଡେଡ୍ ବାଇ 97 କରିବି, ଡିଭାଇଡେଡ୍ ବାଇ ଏନ୍ କଲି ମୁଁ ଏଠି। ତାହେଲେ n whole into n plus 1 divided by 2n। ତାହେଲେ ଏଇଠି ମୋର ଏନ୍ ଏନ୍ କଟିଯିବ ନା ନାହିଁ? ତାହେଲେ ମୁଁ ପାଇଲି କେତେ method direct? N plus 1 divided by 2। ବୁଝିହେଲା ନାହିଁ? ଯାହାକୁ ମୁଁ ଡାଇରେକ୍ଟ ତୁମକୁ ପୁଟ୍ କରିକି ଦେଲି, ବୁଝିହେଲା? ତେଣୁକରି 97 whole into 98 divided 2 ଗୁଣନ 97। ତାହେଲେ ଏଇଠି 97 97 କଟିଯାଉଛି, ଦୁଇରେ କାଟିଲେ କେତେ ପାଇଲେ ଆମେ? 49। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କ୍ୱେଶ୍ଚନ ନମ୍ବର 3 ଦେଇଛି, the sum of digit of two digit number is 10।
ତାହେଲେ ଦୁଇଟା ଡିଜିଟ୍, ଗୋଟେ ଡିଜିଟ୍ ମନେକର ମୁଁ ନେଇଗଲି ଏକ୍ସ, ଆଉ ଗୋଟେ ଡିଜିଟ୍ ମୁଁ ନେଇଗଲି ୱାଇ। ବୁଝିହେଲା? ତାହେଲେ କେତେ ମୁଁ ପାଇଲି? 10। ମନେକର ଏଇଠି ମୁଁ ଗୋଟେ ସଂଖ୍ୟା ନେବି, ମନେକର ଗୋଟେ ସଂଖ୍ୟା ନେଲି କେତେ ନା ତୁମର 15। ତାହେଲେ ମୁଁ ଏଇଟା 15ଟାକୁ କୋଉ ଭଳି ଲେଖିବି? ଯଦି ମୁଁ ଗୋଟେ ଏକ୍ସ ନେଲି ଏଇ ସଂଖ୍ୟାଟାକୁ, ଏଇଟାକୁ ନେଲି କେତେ ନା ୱାଇ, ତାହେଲେ ମୁଁ ଏଇଟାକୁ ଲେଖିପାରିବି। ପିଲା ଭାବନ୍ତି ଏକ୍ସ ୱାଇ ଲେଖିଦେବା, ନା ଭୁଲ ହେଇଯିବ। କ'ଣ ଲେଖିବା ଆମେ? 10 into x plus y। କାହିଁକି ନା ଏଇଟା ହେଉଛି 10 ଘର, ଏଇଟା ମୁଁ ଜାଣିଛି କେତେ 10 ପ୍ଲସ୍ 5, ତେଣୁକରି କ'ଣ କଲି 1 ଇଣ୍ଟୁ 10, ତେଣୁକରି ଏଠି କେତେ ହେଇଗଲା 10 ଏକ୍ସ ପ୍ଲସ୍ ୱାଇ। ବୁଝିହେଲା ନାଇଁ ରେ? ସେଇଭଳିଆ ଏଠି ଯଦି ମୁଁ 35 ନେବି ତାହେଲେ ଏଇଟା ମୋର କେତେ ହେଇଯିବ? 30 ଯୁକ୍ତ 5। ବୁଝିହେଉଛି ନା? ତାହେଲେ 10 ଗୁଣନ 3 ପ୍ଲସ୍ 5, ତାହେଲେ 10 ଗୁଣନ ଏକ୍ସ କ'ଣ ନେଇଛି? 3 କ'ଣ ନେଲି ମୁଁ? ଯଦି ଏକ୍ସ ନେଇଗଲି ପ୍ଲସ୍ 5କୁ ଯଦି ମୁଁ ୱାଇ ନେଇଗଲି ତାହେଲେ 10 ଏକ୍ସ ପ୍ଲସ୍ ୱାଇ ହେଉଛି ନା ନାହିଁ? ତେଣୁକରି ଏଥିପାଇଁ ଆମେ ନିଅନ୍ତି 10 ଏକ୍ସ ପ୍ଲସ୍ ୱାଇ ଗୋଟେ ଟୁ ଡିଜିଟ୍ ନମ୍ବରକୁ। ତାହେଲେ ଗୋଟେ ଡିଜିଟ୍ ହେଇଗଲା ଆମର ଏକ୍ସ, ଆଉ ଗୋଟେ ଡିଜିଟ୍ ହେଇଗଲା ୱାଇ, ତାହେଲେ ସମଷ୍ଟି ହେଇଗଲା କେତେ? 10। ମନେ ରହିଲା ଏଇଠି। ତାପରେ ଆମେ ଦେଖିବା ଦୁଇଟି ଟୁ ଡିଜିଟ୍ ନମ୍ବରର ସଂଖ୍ୟା କେତେ ହେଇଯିବ ନା 10 x plus y। Two digit ନମ୍ବରଟା କେତେ ହେଇଯିବ? 10 X plus Y. ଏବେ ଦେଇଛି ସେଇ ଡିଜିଟ୍କୁ ଯଦି ଆମେ ରିଭର୍ସ କରିବା, ରିଭର୍ସ ମନେକର ଏଇ 15ଟାକୁ ମୁଁ ଯଦି ଓଲଟେଇ ଦେବି କେତେ ହେଇଯିବ ମୋର? 51 ହେଇଯିବ। 51 ହେଇଗଲେ କ'ଣ ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ଆ ଦେହରେ ମୁଁ କ'ଣ କରିବି ନା ମିଶେଇବି କେତେ ନା 10 ୱାଇ ପ୍ଲସ୍ ଏକ୍ସ ଦେଇଛି, ମିଶେଇଲେ ନମ୍ବର ଡିକ୍ରିଜ୍ ବାଇ 54। ସରି, ମିଶେଇବାକୁ ଦେଇନି, ସେ ଦେଇଛି କ'ଣ ତମକୁ ଡିକ୍ରିଜ୍ ହେଉଛି। ଡିକ୍ରିଜ୍ ହେଉଛି ମାନେ ସେଇ ଯେଉଁ ନୂତନ ଓରିଜିନାଲ ସଂଖ୍ୟା ମାଇନସ୍ ନୂତନ ସଂଖ୍ୟା। ନୂତନ ସଂଖ୍ୟା କେତେ ହେଇଗଲା? 10 y plus x। 10 x plus y minus 10 y plus x equal to କେତେ ପାଉଛନ୍ତି ଆମେ? 54। କେତେ ଦେଇଛି ଆମକୁ? 54 ଡିକ୍ରିଜ୍ ହେଉଛି। ବୁଝିହେଲା? ତାହେଲେ ଏଇ ଯୋଉ 10 ଏକ୍ସ ଅଛି, ଯଦି ଆମେ ତାକୁ କାଲକୁଲେସନ କରିଦେବା, 10 ଏକ୍ସ ମାଇନସ୍ ଏକ୍ସ କେତେ ପାଇଲେ ଆମେ ନା 9 x। Y minus 10 y କେତେ ହେଇଗଲା? Minus 9 y equal to କେତେ ହେଇଗଲା? 54। ମୁଁ ଏଠି 9 କମନ୍ ନେଇଗଲେ କେତେ ହବ? X minus y equal to 54। ଏଠି 9ଟା ଗୁଣା ହେଇକି ଅଛି ଆ ଦେହରେ, ମୁଁ ଯଦି ସେପଟକୁ ନେଇଯିବି ହରା ହେଇଯିବ। X minus y equal to 54 divided by 9। ତାହେଲେ ମୋତେ କେତେ ମିଳିଲା? 6। ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କର ସମସ୍ତେ, x minus y, x minus y equal to କେତେ ପାଇଲି ମୁଁ? 6। ଏଇଠି ମୁଁ ଫାଷ୍ଟରୁ କ'ଣ ଥିଲା ମୋର? X plus y equal to 10। ତାହେଲେ x plus y equal to କେତେ ପାଇଛି ମୁଁ ଜାଣିଛି? 10। ଏଇ ଦୁଇଟା ଇକ୍ୱେସନକୁ ସଲ୍ଭ କରିଦେବା। ଏଇଠି ଦେଖ ୱାଇ ମାଇନସରେ ଅଛି, ଏଠି ୱାଇ ପ୍ଲସରେ ଅଛି, କଟିଗଲା। ତାହେଲେ ମୁଁ ଏଠି ପାଇଲି 2 ଏକ୍ସ ଇକ୍ୱାଲ ଟୁ 16। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଇଗଲା? 8। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲି ମୁଁ? 8। ବୁଝିହେଲା? କ'ଣ ପଚାରିଛି ଆମକୁ କ୍ୱେଶ୍ଚେନ୍? ତାହେଲେ the number, find the change number। ତାହେଲେ ଓରିଜିନାଲ ନମ୍ବର କେତେ ହେଇଯିବ? 10 x plus y। 10 x ମାନେ 10 ଗୁଣନ 8, 80, ପ୍ଲସ୍ ୱାଇ କେତେ ହେଇଗଲା? 2। କାହିଁକିନା ସଂଖ୍ୟା ଦୁଇଟା ମିଶିକି 10। ତାହେଲେ ୱାଇ ଇକ୍ୱାଲ ଟୁ କେତେ ପାଇଲେ ଆମେ? 2। ତାହେଲେ 80 ପ୍ଲସ୍ 2 ଇକ୍ୱାଲ ଟୁ 82। ତାହେଲେ ଓରିଜିନାଲ ନମ୍ବର ହେଇଗଲା କେତେ? 82। କିନ୍ତୁ କ୍ୱେଶ୍ଚେନ୍ ଆମକୁ କ'ଣ ପଚାରିଛି? କ୍ୱେଶ୍ଚେନ୍ ପଚାରିଛି ଚେଞ୍ଜ ନମ୍ବର କେତେ। ଚେଞ୍ଜ ନମ୍ବର ମାନେ ଯେତେବେଳେ ଆମେ ତାର କ'ଣ କରୁଛନ୍ତି, ଡିଜିଟକୁ ରିଭର୍ସ କରୁଛନ୍ତି। ତାହେଲେ କେତେ ହେଇଯିବ? 28। ଅପସନ୍ ନମ୍ବର କୋଉଠି 28 ଅଛି? ଏ ରେ ଅଛି। ତେଣୁକରି ଏ ହେଇଯିବ ତୁମର ସଠିକ ଆନ୍ସର। କ୍ୱେଶ୍ଚନକୁ ଭଲସେ ପଢିବ। ଅପସନ୍ ନମ୍ବର ଡି ପିଲା ମାରିକି ପଳେଇ ଆସିବେ, ଭୁଲ ହେଇଯିବ। ହେଇଯିବ କେତେ? 28। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ, Ram spend 30% of his salary on house rent। ମନେକର ରାମର ସାଲାରୀ ଆମେ ଜାଣିନାହାନ୍ତି। ମନେକର ମୁଁ ରାମର ସାଲାରୀ ନେଇଗଲି କେତେ ନା 100%। କେତେ ହେଇଗଲା ତାର ସାଲାରୀ? 100%। କାହାର? ରାମର। 100%ରୁ ସେ କ'ଣ କରୁଛି ନା 30% ସେ କ'ଣ କରୁଛି? 30% ସେ ହାଉସ୍ ରେଣ୍ଟ ଦଉଛି। କ'ଣ ଦଉଛି? ହାଉସ୍ ରେଣ୍ଟ ଦେଇ ଦଉଛି। ତାପରେ 30% ଅଫ ରେଷ୍ଟ ଯେତିକି ବଳିଲା, କେତେ ବଳିଲା ତାହେଲେ? 70% ବଳିଲା। ଏଇ ଯୋଉ 70%ରୁ ସେ କ'ଣ କରୁଛି ନା 30% ସେ କ'ଣ କରୁଛି ନା ଚିଲଡ୍ରେନ୍ ଏଜୁକେସନରେ ଖର୍ଚ୍ଚ କରୁଛି। 70ର 30% କେତେ ହେଇଯିବ? ସାତିରି 21%। ତାହେଲେ 21% ସେ କ'ଣ କରୁଛି ନା ଚିଲଡ୍ରେନ୍ ଏଜୁକେସନରେ ସେ ଖର୍ଚ୍ଚ କରୁଛି। ତାହେଲେ ବଳିଲା କେତେ ଆଉ? 49%। ବୁଝିହେଲା? 4 2 6, 49%। ଏବେ କ'ଣ କହୁଛି? 24% of the total salary। Total salary କେତେ? 100%। ତାର 24% କେତେ ହେଇଯିବ? 24। ବୁଝି ହେଉଛି ନା ନାହିଁ? ଏଇ ଯୋଉ ବଳିଥିଲା କେତେ? 49%। 49ରୁ ସେ କ'ଣ କରୁଛି? 24% ଖର୍ଚ୍ଚ କରୁଛି। କୋଉଥିରେ? କ୍ଲଥେସରେ। ତାହେଲେ 49 ମାଇନସ୍ 24%, ତାହେଲେ ବଳିଲା କେତେ ଆଉ ତାର?
25%। ବୁଝି ହଉଛି ନା ରେ? ତାହେଲେ after his expenditure he left with 2500। ତାହେଲେ ବଳିଲା କେତେ? 2500%। ସେ 25%, 25% ଏବେ ବଳିଛି କେତେ ତାର ଟଙ୍କା? 2500 ସାଙ୍ଗରେ ସମାନ। ତାହେଲେ 25% ଇକ୍ୱାଲ ଟୁ 2500। ତାହେଲେ 100% କେତେ ହେଇଯିବ? 2500 ଡିଭାଇଡେଡ୍ ବାଇ 25% ଇଣ୍ଟୁ 100%। 25ରେ କାଟିଲେ 100 ଗୁଣନ 100 ଇକ୍ୱାଲ ଟୁ 1ରେ ଚାରିଟା ଶୂନ। ତାହେଲେ 1ରେ ଚାରିଟା ଶୂନ କୋଉଠି ଅଛି? Option number C ଯୋଉ ରାଇଟ୍ ଆନ୍ସର, 10,000 ଟଙ୍କା। ବୁଝିହେଲା ନା କଣ ଡାଉଟ୍ ରହିଲା କାହାର? ମତେ ଆଉଥରେ ପଚାରିବ, ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଆଉଥରେ ବୁଝେଇ ରଖିବି। ନେକ୍ସଟ କ୍ୱେଶ୍ଚେନ୍। ହଁ, କ୍ୱେଶ୍ଚେନ୍ କେବେ ବି ଇଜି ଆସିବନି, ଟିକେ ଭିତରୁ କ୍ୱେଶ୍ଚେନ୍ ଆସିବ, ମଡରେଟ୍ କ୍ୱେଶ୍ଚେନ୍ ଆସିବ, କାଲକୁଲେସନ କ୍ୱେଶ୍ଚେନ୍ ଆସିବ। ଭାବନି ଯେ ଏତେ ଇଜି ହବ exam. A dishonest milkman mixed 1 liter of water from every 3 liter of milk. ତାହେଲେ ଏଇଠି ଆମେ ଆଖି ବୁଜିକି ଜାଣିଲେ, ଯଦି ଆମେ ୱାଟର ଆଉ ମିଲ୍କ, ମିଲ୍କ ଆଉ ୱାଟର, ୱାଟର ଆଉ ମିଲ୍କର ରେସିଓ କେତେ ହେଇଗଲା? 1:3। ଯଦି ଗୋଟେ ଲିଟର ପାଣିରେ ସେ କ'ଣ କରୁଛି, ଗୋଟେ ଲିଟର ପାଣି ଅଛି, 1 litre water for every 3 litre। ହଁ, ଗୋଟେ ଲିଟର ପାଣିରେ 3 ଲିଟର କ୍ଷୀର ମିଶାଉଛି ବା 3 ଲିଟର କ୍ଷୀରରେ ଗୋଟେ ଲିଟର ପାଣି ମିଶାଉଛି। ତାହେଲେ ୱାଟର ଆଉ ମିଲ୍କର ରେସିଓ ହେଇଗଲା 1:3। ତାହେଲେ thus made of 36 litre of milk। ତାହେଲେ ଟୋଟାଲ ସେ କେତେ ଲିଟର ଅଫ୍ ମିଲ୍କ ନେଲା ନା 36 ଲିଟର। 36 ଲିଟରରେ କେବଳ କ୍ଷୀର ଯାଇନି, ତା ଦେହରେ କ'ଣ ମିଶିଛି? ପାଣି ମିଶିଛି। ତାହେଲେ 1:3ରେ ଆମର ପାଣି ଆଉ କ୍ଷୀର ମିଶିଛି। କାହା ଦେହରେ? 36 ଲିଟର ଅଫ୍ ମିଲ୍କରେ। ତାହେଲେ ଆମେ ୱାନ୍ ପାର୍ଟ ଇଏ ହେଇଗଲା ତିନି ପାର୍ଟ, ମିଶିକି ହେଲା ଚାରି ପାର୍ଟ, ଇକ୍ୱାଲ ଟୁ କେତେ ନା 36 ଲିଟର। ତାହେଲେ ୱାନ୍ ପାର୍ଟ ଇକ୍ୱାଲ ଟୁ କେତେ ହେଇଗଲା? ଚାରି ନୁଆ 9 ଲିଟର। ତାହେଲେ ମିଲ୍କ କେତେ ହେଇଗଲା? ନଅ ତିରି 27 ଲିଟର। ଓରିଜିନାଲ ମିଲ୍କ କେତେ ହେଲା? 27 ଲିଟର, ବିନା ପାଣି ମିଶା। ତାହେଲେ ପାଣି କେତେ ମିଶିଛି? 9 ଲିଟର। ତାହେଲେ ଗୋଟିଏ କଥା ଜାଣ, ଏଠି କ୍ଷୀର ଥିଲା କେତେ? ମିଲ୍କ 27 ଲିଟର, ୱାଟର କେତେ ହେଲା? 9 ଲିଟର। ଏବେ କ'ଣ ଦେଇଛି କ୍ୱେଶ୍ଚନ ଦେଖ ପୁଣି, ଯଦି he now added 15 litre of milk, କେତେ ମିଶଉଛି? 15 litre of milk, 15 litre of milk ପୁଣି ମିଶଉଛି, 17 ଲିଟରରେ ପୁଣି 15 ଲିଟର ମିଲ୍କ ମିଶେଇ ଦଉଛି। ତାହେଲେ ମିକ୍ସଚରରେ find the ratio of milk and water in the new mixture। ତାହେଲେ କେତେ ହେଇଗଲା ମିଲ୍କ? 27 ପ୍ଲସ୍ 15, 7 5 12, 42 ଲିଟର ହେଇଗଲା ତୁମର କ୍ଷୀର। ପାଣି ହେଇଗଲା କେତେ? 9 ଲିଟର। ତ ତିନି କାଟିଲେ ତିନି କେ ତିନି ଚଉ, ତିନି କାଟିଲେ ତିନି, ତାହେଲେ 14:3 ମିଲ୍କ ଆଣ୍ଡ ୱାଟରର ରେସିଓ। ମିଲ୍କ ଆଣ୍ଡ ୱାଟର ଦେଇଛି ନା ୱାଟର ଆଣ୍ଡ ମିଲ୍କ ଦେଇଛି? ମିଲ୍କ ଆଣ୍ଡ ୱାଟର ଦେଇଛି। ତେଣୁକରି କ'ଣ ହେଇଯିବ? 14:3। କୋଉଠି ଅଛି? ଅପସନ ନମ୍ବର ବି ରେ ଅଛି ଅପସନ। ବୁଝିହେଲା? ବି ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। A man buy a chair and table for 6000. He sell the chair at the loss 10% and the table gain 10%. He still gain 100 on the whole cost price of the chair. Question କ'ଣ କହୁଛି ଭଲସେ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ ମନେକର ଆମେ ଏଠି ନେଇଯିବା ଚେୟାରର ପ୍ରାଇସ୍। ଚେୟାରର ପ୍ରାଇସ୍ ମନେକର ମୁଁ ନେଇଗଲି ଏକ୍ସ। ବୁଝିହେଲା? ଚେୟାରର ପ୍ରାଇସ୍ ମୁଁ ନେଇଗଲି ଏକ୍ସ। ତାହେଲେ ଟେବୁଲର ପ୍ରାଇସ୍ କେତେ ହେଇଯିବ? ଟେବୁଲର ପ୍ରାଇସ୍ ହେଇଗଲା 6000 ମାଇନସ୍ ଏକ୍ସ, କିଣା ଦାମ। ବୁଝିଲା? କିଣା ଦାମ ଚେୟାରର ହେଇଗଲା ଏକ୍ସ, ଟେବୁଲ ହେଇଗଲା 6000 ମାଇନସ୍ ଏକ୍ସ, କାହିଁକିନା ଦିଟାଙ୍କ ମିଶିକି କେତେ ହଉଛି? 6000। ତାହେଲେ ଏବେ କହୁଛି ଚେୟାରରେ ସେ କ'ଣ କରୁଛି ନା ଲସ୍ କରୁଛି 10%। ତାହେଲେ 10% ଲସ୍ କରୁଛି ମାନେ କିଣିଥିବ ସବୁବେଳେ କେତେ? 100% ଦେଇକି। ଆକୁ ବି କିଣିଥିବ 100% ଦେଇକି। ଲସ୍ କରୁଛି ମାନେ 10%, ତାହେଲେ ବିକିଲା କେତେ? 90%। 90 divided by 100 into X। ବୁଝି ହଉଛି ନା ନାଇଁ ରେ? ପ୍ଲସ୍ ଆକୁ ବିକୁଛି କେତେ ଟେବୁଲକୁ? 10% ଲାଭରେ। ତାହେଲେ 110 ଡିଭାଇଡେଡ୍ ବାଇ 100 ଇଣ୍ଟୁ 6000 ମାଇନସ୍ ଏକ୍ସ। ତାହେଲେ ଟୋଟାଲ ଉପରେ ତା ଲାଭ କେତେ ହଉଛି? 100 ଟଙ୍କା ହୋଲ୍ ଉପରେ। 100 ଟଙ୍କା ହୋଲ୍ ଉପରେ ହଉଛି ମାନେ କେତେ ହେଇଯିବ? 6000 ପ୍ଲସ୍ 100, 6100। ବୁଝିହେଲା? ତାହେଲେ ଏଇଠି ମୁଁ କରିପାରିବି, ଏଠି 100 100 ଅଛି ମାନେ ଏଇଠି ମୁଁ ଶୂନ ଶୂନ କାଟିଦେଲି, ଏଠି ଶୂନ ଶୂନ କାଟିଦେଲି, ତାହେଲେ କେତେ ହେଇଗଲା? 9x divided by 10 plus 11 divided by 10 into 6000 minus x equal to 6100। ତାହେଲେ ମୁଁ ଏଇଠି କ'ଣ କରିବି ନା 10 ଏଠି ତଳେ କମନ୍ ପଳେଇଲା, ଏଲସିଏମ୍ ପଳେଇଲା 10, ତାହେଲେ 9x plus 1166ରେ ଦୁଇଟା 66, ତିନିଟା ଶୂନ, 66ରେ କେତେ ହେଇଗଲା? ତିନିଟା ଶୂନ, ମାଇନସ୍ 11 ଏକ୍ସ ଗୁଣା ହେଲା ଯାଇକି, ଜାଣିପାରୁଛ ନା? ଏଠି ଯାଇକି ଗୁଣା ହେଲା 11, ପୁଣି 11 ଯାଇକି ଏଠି ଗୁଣା ହେଲା ଏକ୍ସରେ। 11 ଏକ୍ସ ଇକ୍ୱାଲ ଟୁ କେତେ ହେଇଗଲା ନା 6100, 6100। ତାହେଲେ 10 ଏଠି ହରା ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ଏଠି 9x minus 11 X equal to କେତେ ହେଇଗଲା? ମାଇନସ୍ 2 ଏକ୍ସ ପ୍ଲସ୍ 66000 ଇକ୍ୱାଲ ଟୁ 61000। ଗୁଣା ହେଇ ଶୂନ ଗୋଟେ ଗଲା ସେପଟକୁ, ଗୁଣା ହେଇଗଲା, ଗୋଟେ ଶୂନ ବଢିଗଲା। ତାହେଲେ ମାଇନସ୍ ଟୁ ଏକ୍ସଟା ସେପଟକୁ ଗଲେ ପ୍ଲସ୍ ଟୁ ଏକ୍ସ। 6100 ଏପଟକୁ ଗଲେ ମାଇନସ୍ ହେଇଯିବ। କେତେ ହେଲା? ଟୁ ଏକ୍ସ ଇକ୍ୱାଲ ଟୁ 5000। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 2500। ତାହେଲେ ଏକ୍ସ ଆମେ ନେଇଥିଲେ କ'ଣ? ଚେୟାର। ପଚାରିଛି କ'ଣ? Cost price of the chair, cost price of the chair. ତାହେଲେ ଚେୟାରର କଷ୍ଟ ପ୍ରାଇସ୍ କେତେ ହେଇଗଲା? ଚେୟାରର କଷ୍ଟ ପ୍ରାଇସ୍ ଆମେ ଏକ୍ସ ନେଇଥିଲେ, କେତେ ପାଇଲେ ଆମେ? 2500। ବୁଝିଗଲା? ଚେୟାରର କଷ୍ଟ ପ୍ରାଇସ୍ କେତେ ହେଇଗଲା? 2500। ଯଦି ଏଇଠି ପଚାରିଥାନ୍ତା ଟେବୁଲର କଷ୍ଟ ପ୍ରାଇସ୍ କେତେ, ଟେବୁଲର କଷ୍ଟ ପ୍ରାଇସ୍ କେତେ ହେଇଥାନ୍ତା? 6000 ମାଇନସ୍ 2500। ତାହେଲେ ଆନ୍ସର ଆସିବ 3500। 2500 ହେଇଗଲା ଆମର ଚେୟାରର, 3500 ହେଇଗଲା ଆମର ଟେବୁଲର। ଟୋଟାଲ ଉପରେ ଆମର ପ୍ରାଇସ୍ ହେଇଗଲା 6000। ମୁଁ ଆଶା କରୁଛି ତମକୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ନ ବୁଝିପାରୁଛ, ଯଦି ତମକୁ ସ୍ପିଡ୍ ଲାଗୁଛି, ସ୍ପିଡ୍ ଯାଇକି ତୁମେ ସେଟିଂରେ 0.5 କିମ୍ବା 0.75 କରିକି ମଧ୍ୟ ତୁମେ ଦେଖିପାରିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ତାପରେ ଦେଖିବା ଆମେ 7 ନମ୍ବରର କ୍ୱେଶ୍ଚନ। 7 ନମ୍ବରର କ୍ୱେଶ୍ଚନ ଯୋଉ ଦେଇଛି ଆମକୁ, ଏଠି କ୍ୱେଶ୍ଚନଟି ଭୁଲ ଥିଲା, ତେଣୁକରି ମୁଁ ଚେଞ୍ଜ କଲି। ରବି ଆଣ୍ଡ ଅଜୟ କ'ଣ ଦେଇଛି ଆମକୁ? Ravi and Ajay, Ravi and Ajay start simultaneously from a place A toward to B. ଗୋଟେ ଅଛି ଏ ରୁ ବି କୁ କିଏ ଯାଉଛନ୍ତି? ଅଜୟ ଆଣ୍ଡ ରବି। ବୁଝିହେଲା? ରବି ଆଣ୍ଡ ଅଜୟ, ବୁଝିହେଲା? Apart Ravi speed 4 kilometre less than the Ajay. ତାହେଲେ ରବିର ମନେକର ସ୍ପିଡ, ରବି ଯଦି ଯାଉଛି ଏକ୍ସ କିଲୋମିଟର ପର ଆୱାରରେ, ତାହେଲେ ଅଜୟ ଯିବ କେତେ? ଅଜୟ ଯିବ କେତେ? ଏକ୍ସ ପ୍ଲସ୍ 4 କିଲୋମିଟର ପର ଆୱାରରେ। ବୁଝି ହଉଛି ନା ନାଇଁ ଏତିକି? ଅଜୟର speed, Ravi speed is 4 kilometre less than that of the Ajay. ତାହେଲେ ଆମେ କ'ଣ ଜାଣିଲେ? ରବିର ସ୍ପିଡଟା ଅଜୟ ଠାରୁ 4 କିଲୋମିଟର ପର ଆୱାର କମ୍। ତେଣୁ ରବିର ଯଦି ମୁଁ ନେଇଗଲି ଏକ୍ସ କିଲୋମିଟର ପର ଆୱାରରେ, ତାହେଲେ ଅଜୟର ହେଇଯିବ କେତେ? X plus 4 kilometre per hour. ଏଇଠି ଗୋଟେ ଜିନିଷ ତାପରେ ଦେଇଛି ଆମକୁ, Ajay after reaching B turn back and meet. ଏ ରୁ ବି ଗଲା, ଏଇଟା ହେଲା ବି, ଏଇଟା ହେଲା ବି। ଅଜୟ କ'ଣ କଲା? ଏ ରୁ ବି କି ଗଲା, ପୁଣି ଫେରିକି 12 kilometre away from B, ବି ରୁ ଆସିଲା ପରେ 12 କିଲୋମିଟର ରବି ସହିତ ଦେଖା ହେଲା, ମିଟ୍ କଲା ରବି ସହିତ। ବୁଝି ହଉଛି ନା ନାଇଁ? ତାହେଲେ ରବିର ସ୍ପିଡ କେତେ? ଦେଖ, ଅଜୟ ଏଇଠୁ ଆଗେ ଗଲା କେତେ କିଲୋମିଟର ନା 60 କିଲୋମିଟର, ପ୍ଲସ୍ ପୁଣି ଫେରିଲା କେତେ କିଲୋମିଟର ନା 12 କିଲୋମିଟର। ଏଇ ଯୋଉ ଜାଗାରେ କିଏ ଦେଖାହେଲା ନା ରବି ଦେଖାହେଲା। ତାହେଲେ ରବି କେତେ ଯାଇଥିବ? ଟୋଟାଲଟା ହଉଛି କେତେ ନା 60 କିଲୋମିଟର। ରବି ଅଲରେଡି, ଅଜୟ ଅଲରେଡି ଗଲା 60, ପୁଣି ଫେରିକି ଆସିକି 12 ଜାଗାରେ ହେଲା ବେଳେ ଏଇ ଜାଗାରେ ତାର ଦେଖା ହେଲା। ବୁଝି ହଉଛି ନା ନାଇଁ? ତାହେଲେ ଏଇଠି ସେ କେତେ ଯାଇଥିବ? 48। କାହିଁକିନା ଟୋଟାଲଟା ହଉଛି 60 ମାଇନସ୍ 12, ତାହେଲେ ଇଏ ଯାଇଛି କେତେ? 48 କିଲୋମିଟର। ତାହେଲେ ଆମେ ଜାଣିଲେ ରବି ଯେତେବେଳେ ଯାଇଛି 48 କିଲୋମିଟର, ଅଜୟ ଯାଇଥିବ କେତେ? 72 କିଲୋମିଟର। ତାହେଲେ ଆମେ ଜାଣିଛନ୍ତି ଡିଷ୍ଟାନ୍ସର ଫର୍ମୁଲା ଟାଇମ୍ ଇଣ୍ଟୁ ସ୍ପିଡ। ତାହେଲେ ଏଠି ଟାଇମ୍ ତ କନଷ୍ଟାଣ୍ଟ ଅଛି। କନଷ୍ଟାଣ୍ଟ ମାନେ ମୁଁ ଯଦି ଏକ୍ସ ନେଇଯିବି, ତାହେଲେ ଏଠି ମୁଁ ଜାଣିଲି ସ୍ପିଡ କେତେ ହେଇଯିବ। ରେସିଓ ବାହାର କରିଦେବା, ସ୍ପିଡ ଇଣ୍ଟୁ ଟାଇମ୍। ଏଠି କ'ଣ ବାହାରିବ? ଡିଷ୍ଟାନ୍ସ। ତେଣୁ ଡିଷ୍ଟାନ୍ସର ରେସିଓ ବାହାର କରିଦିଅ, କେତେ ହେଲା? 2:3। ବୁଝିହେଲା? ତାହେଲେ ଏଇ ଯୋଉ ଡିଷ୍ଟାନ୍ସ ରେସିଓ ବାହାର କରିଦେଲେ 2:3, ତାହେଲେ ଏଇଠି କନଷ୍ଟାଣ୍ଟ ହେଇଗଲା କିଏ? ଟାଇମ୍। ତାହେଲେ ସ୍ପିଡ ରେସିଓ ହେଇଗଲା କେତେ? 2:3। ତାହେଲେ ଟୁ ପାର୍ଟ ହେଲା, ତିନି ପାର୍ଟ ହେଇଗଲା କ'ଣ ଆମର ସ୍ପିଡର ରେସିଓ 2:3। ଯଦି ଆମେ ଦେଖିବା ୱାନ୍ ପାର୍ଟ ଇକ୍ୱାଲ ଟୁ କେତେ ପାଇଲେ ଆମେ ଜାଣିଛନ୍ତି? 4 କିଲୋମିଟର ଅଧିକା ବା ବେଶୀ। ବୁଝି ହଉଛି ନା ନାହିଁ? 4 କିଲୋମିଟର ଅଧିକା କିମ୍ବା ବେଶୀ। ତାହେଲେ ଏଇଠି କେତେ ପାଇଲେ ଆମେ? 4 କିଲୋମିଟର ପର ଆୱାର। ତାହେଲେ ଏଇଠି କେତେ ହେଇଯିବ? ଅଜୟର 4 ତିରି 12 କିଲୋମିଟର ପର ଆୱାର, ତାର ହେଇଯିବ 4 ଦୁନେ 8 କିଲୋମିଟର ପର ଆୱାର। କ'ଣ କ୍ୱେଶ୍ଚନ ଥିଲା ଆମର? କ୍ୱେଶ୍ଚନ ଥିଲା ରବିର ସ୍ପିଡ। ରବିର ସ୍ପିଡ କେତେ ବାହାରିଲା ଆମର? 4 ଦୁନେ 8 କିଲୋମିଟର ପର ଆୱାର। ଯଦି ନ ବୁଝିପାରୁଛ, ଏଇଠୁ ମୁଁ ଆଉ ଥରେ ଗୋଟେ ପ୍ରଣାଳୀରେ ମଧ୍ୟ ବୁଝେଇ ଦଉଛି, ବୁଝିବାକୁ ଚେଷ୍ଟା କର।
ଏଇଠି ଖାଲି ଗୋଟିଏ ଜିନିଷ ଆମେ ବୁଝିବାର ଚେଷ୍ଟା କର। ଆମକୁ ଜାଣିଲେ କ'ଣ ଏଇଠି ବାହାରିଲା? ଗୋଟେ ବାହାରିଲା 72 କିଲୋମିଟର, ଗୋଟେ ବାହାରିଲା 48 କିଲୋମିଟର। ତାହେଲେ 72 କିଲୋମିଟର ଯଦି ଆମର ବାହାରିଲା, କାହାର ସ୍ପିଡ, କାହାର ଡିଷ୍ଟାନ୍ସ କିଏ କଭର କରିଛି? ଅଜୟ। ତାହେଲେ ଟାଇମ୍ କେତେ, ତାର ସ୍ପିଡ କେତେ ଆମେ ନେଇଛନ୍ତି? X plus 4 divided by x plus 4 equal to ତାକୁ ଯେତିକି ସମୟ ଲାଗିଛି, ଇଏ 48 କିଲୋମିଟର ଯିବା ପାଇଁ ମଧ୍ୟ ତାକୁ ସେତିକି ସମୟ ଲାଗିଛି। ସ୍ପିଡ କେତେ? X kilometre. ତାହେଲେ 48 ଡିଭାଇଡେଡ୍ ବାଇ ଏକ୍ସ। ତାହେଲେ ଏଇ ଦୁଇଟାକୁ ଆମେ ଯଦି ସଲ୍ଭ କରିଦେବା ମଧ୍ୟ ଆମେ ଆନ୍ସର ପାଇବା କେତେ ନା 3x equal to 2x plus 8, x equal to 8 kilometre per hour। ଯୋଉ ବାଟେ କଲେ ବି ମୋର ସେଇ ଆନ୍ସର ଆସିବ। ରବିର ସ୍ପିଡ ହେଉଛି 8 କିଲୋମିଟର ପର ଆୱାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, ନମ୍ବର 8। କ୍ୱେଶ୍ଚନ ନମ୍ବର 8। 8 ଦେଇଛି, working 5 hour a day, A can complete a work in 8 day। ଗୋଟେ ଦିନରେ ଏ କାମ କରୁଛି କେତେ ନା 5 ଘଣ୍ଟା। 5 ଘଣ୍ଟା କାମ କରୁଛି ଗୋଟେ ଦିନରେ କିଏ? ଏ। କେତେ ଦିନ ତାକୁ ଲାଗୁଛି କାମ କରିବା ପାଇଁ ନା 8 ଦିନ। ତାହେଲେ 8 ଦିନରେ ସେ କେତେ ଘଣ୍ଟା କାମ କରୁଥିବ? ଗୋଟେ ଦିନରେ କରୁଛି 5 ଘଣ୍ଟା, ତାହେଲେ 8 ଦିନରେ କରିବ 8 ପଞ୍ଚା 40 ଘଣ୍ଟା। ତାପରେ ଆମେ ଆସିବା କୋଉଠିକି ନା ବି ପାଖକୁ। ବି କ'ଣ କରୁଛି ନା ସେଇ କାମକୁ working 6 hour a day। ବି କରୁଛି ଗୋଟେ ଦିନରେ କେତେ ଘଣ୍ଟା କାମ ନା 6 ଘଣ୍ଟା। କେତେ ଦିନ ତାକୁ ଲାଗୁଛି ନା 10 ଦିନ ଲାଗୁଛି। ବୁଝିହେଲା? ତାହେଲେ 10 ଦିନ ଲାଗୁଛି ମାନେ ଗୋଟେ ଦିନରେ 6 ଘଣ୍ଟା କାମ କରୁଛି, ତାକୁ 10 ଦିନ ଲାଗୁଛି। ଟୋଟାଲ କେତେ ଘଣ୍ଟା କାମ କଲା ନା 60 ଘଣ୍ଟା। ବୁଝିହେଲା? ତାହେଲେ ଏଇଠି ଆମେ ଦେଖିବା, ଯଦି ଆମେ ଟୋଟାଲ କାମ ନେଇଯିବା, ଟୋଟାଲ ୱାର୍କ କେତେ ବାହାରି ପଡ଼ିବ? ଟୋଟାଲ ୱାର୍କ ହେଇଗଲା 40, 60ର ଏଲସିଏମ୍ ହେଇଗଲା କେତେ ନା 120 ପାର୍ଟ। ତାହେଲେ 120 ପାର୍ଟକୁ ଗୋଟେ ଘଣ୍ଟାରେ ଏ କରିବ କେତେ ପାର୍ଟ କାମ? 40 ଘଣ୍ଟାରେ କରୁଛି 120 ପାର୍ଟ, ତାହେଲେ ଗୋଟେ ଘଣ୍ଟାରେ କରିବ କେତେ? 120 ବାଇ 40, 3 ପାର୍ଟ କାମ। ବି କରୁଛି 60 ଘଣ୍ଟାରେ 120 ପାର୍ଟ, ତାହେଲେ ଗୋଟେ ଘଣ୍ଟାରେ ସେ କରିବ କେତେ? 120 divide by 60 equal to 2 part କାମ। ତାହେଲେ ଏ ଆଉ ବି, ଏ ପ୍ଲସ୍ ବି ମିଶିକି 1 ଆୱାରରେ କରିବେ କେତେ ପାର୍ଟ କାମ ନା 3 2 5 ପାର୍ଟ କାମ। 3 ପ୍ଲସ୍ 2 ଇକ୍ୱାଲ୍ ଟୁ 5 ପାର୍ଟ କାମ। ତାହେଲେ ଏ ଆଉ ବି ମିଶିକି ଗୋଟେ ଘଣ୍ଟାରେ କରୁଛନ୍ତି 5 ପାର୍ଟ କାମ। ଏବେ କ୍ୱେଶ୍ଚେନ୍ ପଚାରିଛି, ୱାର୍କିଂ 8 ଆୱାର ଏ ଡେ, ଗୋଟେ ଘଣ୍ଟାରେ କରୁଛନ୍ତି 5 ପାର୍ଟ କାମ। ଯଦି ଗୋଟେ ଦିନରେ ସେ 8 ଘଣ୍ଟା କାମ କରିବେ ଏ ପ୍ଲସ୍ ବି ମିଶିକି, ତାହେଲେ କେତେ କାମ କରିବେ? 8 ପଞ୍ଚା 40 ପାର୍ଟ କାମ କରିବେ ସିଏ 8 ଘଣ୍ଟାରେ। ତାହେଲେ ଗୋଟେ ଦିନରେ ସେ କରୁଛନ୍ତି 40 ପାର୍ଟ କାମ, ତାହେଲେ 120 ପାର୍ଟ କରିବ କାମ କରିବାକୁ ତାଙ୍କୁ କେତେ ଦିନ ସମୟ ଲାଗିବ? 120 ଡିଭାଇଡ୍ ବାଇ 40 ଇକ୍ୱାଲ୍ ଟୁ 3 ଦିନ। ତାହେଲେ କୋଉଠି ଅଛି ଅପସନରେ? ଅପସନ୍ ନମ୍ବର ଏ ରେ ଅଛି। ଏ ହେଇଗଲା ଆନ୍ସର ତୁମର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଦେଇଛି A B C subscribe raise 50,000 for a business। ଏ ଆଉ ବି ଆଉ ସି ତିନି ଜଣ କଣ ଅଛନ୍ତି ନା ପାର୍ଟନର ଅଛନ୍ତି। ତିନି ଜଣ ମିଶିକି ନିବେଶ କରୁଛନ୍ତି କେତେ ନା 50,000 ଟଙ୍କା ଗୋଟେ business. A subscribe 4,000 more than B and B 5,000 more than C, out of a total profit 35,000। ତାହେଲେ ଆମେ ସି ର ବାଲାନ୍ସ ଆମେ ଜାଣିନାହାନ୍ତି, ନେଇଯିବା ଏକ୍ସ। ବି ଏକ୍ସ ଠାରୁ କେତେ ଅଧିକା କରୁଛି ନା 5,000 ଟଙ୍କା, ତାହେଲେ ଏକ୍ସ ପ୍ଲସ୍ 5,000। ପୁଣି ଏ କରୁଛି କ'ଣ ନା ବି ଠାରୁ 4,000 ଅଧିକା, ତାହେଲେ ଏକ୍ସ ପ୍ଲସ୍ 5,000 ପ୍ଲସ୍ 4,000। ତାହେଲେ ଏଇଠି ଆମେ ପାଇଲେ କେତେ ନା 3x। A plus B plus C ନିବେଶ କରୁଛନ୍ତି କେତେ ନା ଇନଭେଷ୍ଟ କରୁଛନ୍ତି 3x plus 5 5 10 4 14,000 ଇକ୍ୱାଲ ଟୁ କେତେ ପ୍ରଶ୍ନ ଅନୁସାରେ 50,000। ତାହେଲେ 3x equal to କେତେ ହେଇଯିବ? 50 ମାଇନସ୍ 14 ଇକ୍ୱାଲ ଟୁ 36,000 ଟଙ୍କା। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଇଯିବ? 36 ଡିଭାଇଡେଡ୍ ବାଇ 3, 3 ଗୁଣା ହେଇକି ଅଛି, ସେପଟୁ ଗଲେ କ'ଣ ହେଇଯିବ? ହରା ହେଇଯିବ 12। ଏକ୍ସ ଇକ୍ୱାଲ ଟୁ କେତେ ପାଇଲେ ଆମେ? 12,000 ଟଙ୍କା। ବୁଝିଗଲା? ତାହେଲେ ଏଇଠି ଗୋଟିଏ କଥା ମତେ କୁହ, ଯଦି ଆମେ ଏକ୍ସ ପାଇଲେ 12,000 ଟଙ୍କା, ତାହେଲେ ଏ କେତେ ଟଙ୍କା ଇନଭେଷ୍ଟ କରିଛି, ବି କେତେ କରିଛି, ସି କେତେ କରିଛି, ଏଇଠି ଆମେ ବାହାର କରିଦେବା। ସି କରିଛି କେତେ? ଏକ୍ସ ହେଲା 12,000 ଟଙ୍କା, ବି କରିଛି 12 5 17,000 ଟଙ୍କା, ଏ କରିଛି 5 4 9,000 ଟଙ୍କା। ଏକ୍ସ ପ୍ଲସ୍ 9 ହେଲେ କେତେ ହେଲା? 12 9 21,000 ଟଙ୍କା। ତାହେଲେ ଏଠି ଆମେ ରେସିଓ ବାହାର କରିଦେବା। ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ କଟିଗଲା। 21 is to 17 is to double is to ନେଇଯା, କେତେ ହେଇଗଲା? 12। ତାହେଲେ ଟୋଟାଲ ମିଶିକି କେତେ ପାର୍ଟ ହେଇଗଲା? 7 2 9 1 10, ଶୂନ ନେଲା 1, 4 1 5, 50 ପାର୍ଟ। ତାହେଲେ ତାଙ୍କ ପ୍ରଫିଟ୍ କେତେ ହେଇଗଲା? 50 ପାର୍ଟ। ବୁଝିହେଲା? କାହିଁକିନା ସେମ୍ ଇୟର ଅଛି, ସେମ୍ ଇୟର ମାନେ ମଲ୍ଟିପ୍ଲାଏ କଲେ 50 ପାର୍ଟ। ତାହେଲେ ପ୍ରଫିଟ୍ କେତେ ହେଇଛି ତାଙ୍କର? 35,000 ଟଙ୍କା। ତାହେଲେ 50 ପାର୍ଟ ଇକ୍ୱାଲ ଟୁ 35,000 ସାଙ୍ଗରେ ସମାନ ହେଇଗଲା। ଏବେ ପଚାରିଛି ଏ ରିସିଭ୍ କେତେ, ଏ କେତେ ଟଙ୍କା ପାଇବ? ଏ କେତେ ପାଇବ? 21 ପାର୍ଟ। ତାହେଲେ 50 ପାର୍ଟ ଯଦି ହେଇଗଲା ତାର କେତେ ନା 35,000 ଟଙ୍କା, ତାହେଲେ 21 ପାର୍ଟ କେତେ ହବ? 35 ଡିଭାଇଡେଡ୍ ବାଇ 50 ଗୁଣନ 21 ପାର୍ଟ। ତାହେଲେ ଏଠି 50 କାଟିଲେ କେତେ ହେଇଯିବ? ପାଞ୍ଚ ସତା ଶୂନ ଗୋଟେ କଟିଗଲା, 700। ତାହେଲେ ସାତ କେ ସାତ, ସାତ ଦୁନେ 14, ଏକ ଚାରି ସାତ, ଦୁଇଟା ଶୂନ। କୋଉଠି ଅଛି ଅପସନରେ? ଅପସନ ନମ୍ବର ଡି ହେଇଯିବ ତୁମର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଆଜିର ଲାଷ୍ଟ କ୍ୱେଶ୍ଚନ, ଶେଷ କ୍ୱେଶ୍ଚନ। ପ୍ରତ୍ୟେକ ଦିନ 10ଟା ଲେଖା କ୍ୱେଶ୍ଚନ ଆଲୋଚନା କରୁଛି ତୁମ ସହିତ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଭଳି କ୍ୱେଶ୍ଚନ ଦେଖିବାକୁ ମିଳିବ ଏଇ ଲେବୁଲରେ, ଏଇ ବେସ୍ରେ। ଖାଲି ଭ୍ୟାଲୁ ଚେଞ୍ଜ ହବ, ନାଁ ଚେଞ୍ଜ ହବ, ପାଟର୍ନ ଏକା ରହିବ। ଆପଣ କହିବିନି ଯେ ଡାଇରେକ୍ଟ କ୍ୱେଶ୍ଚନ, ଏଇ ଭଳିଆର କ୍ୱେଶ୍ଚନ ପଡ଼ିବ। 6 year ago, the ratio of the present age of Kunal and Sagar was 6:5. 6 ବର୍ଷ ପୂର୍ବରୁ କୁନାଲର ବୟସ ଆଉ କାର ବୟସ ଦେଇଛି ରେସିଓ କୁନାଲ ଆଣ୍ଡ ସାଗର। କୁନାଲ ଆଉ ସାଗରର 6 ବର୍ଷ ପୂର୍ବରୁ ରେସିଓ କେତେ ଥିଲା? 6:5। ଯଦି 6 ବର୍ଷ ପୂର୍ବରୁ ତାଙ୍କର ବୟସ ଥିଲା 6:5, ତାହେଲେ ଏବେ କେତେ ହେଇଯିବ କୁନାଲର ବୟସ? କୁନାଲର ବୟସ ଏବେ ବର୍ତ୍ତମାନ 6x plus 6 ହବ ନା ନାହିଁ? ପୂର୍ବରୁ 6 ବର୍ଷ ପୂର୍ବରୁ ତାର ବୟସ କେତେ ଥିଲା? 6x। ସାଗରର ବୟସ କେତେ ଥିଲା? 5x। ତାହେଲେ 6 ବର୍ଷ ପୂର୍ବରୁ ଥିଲା, ତାହେଲେ ବର୍ତ୍ତମାନ କେତେ ହବ? 6 ବର୍ଷ ପରେ ଏଇଖିଣା ବର୍ତ୍ତମାନ ତାହେଲେ 6x plus 6। ସାଗର ରହିଗଲା କେତେ? 5x plus 6। ଏବେ କ୍ୱେଶ୍ଚେନ୍ କ'ଣ ପଚାରିଛି? ଏଇଟା ହେଲା ଆମର କ'ଣ? ପ୍ରେଜେଣ୍ଟ ଏଜ୍। ଏଇଟା ହେଲା ଆମର ପ୍ରେଜେଣ୍ଟ ଏଜ୍, 6x plus 6, 5x plus 6। ତାପରେ ପଚାରିଛି ତମକୁ 4 ଇୟର୍ସ ହେନ୍ସ, 4 ବର୍ଷ ପରେ, the ratio of their age will be 11:10. 4 ବର୍ଷ ପରେ, 4 ବର୍ଷ ପରେ ତାଙ୍କ ବୟସ ବର୍ତ୍ତମାନ ବୟସ ପ୍ଲସ୍ 4 କରିଦେବା ଆମେ। 4 ବର୍ଷ ପରେ ରେସିଓ କେତେ ହେଇଗଲା ଆମର? 11 ଡିଭାଇଡେଡ୍ ବାଇ 10। ତାହେଲେ ଏବେ ଆମେ ବଜ୍ରଗୁଣ କରିପାରିବା। 6x plus 10 divided by 5x plus 10 equal to 11 by 10। ତାକୁ ଯଦି ଆମେ ବଜ୍ରଗୁଣ କରିଦେବା କେତେ ହେଇଯିବ? 6x 60x, 60x plus 100 equal to 11 ପଞ୍ଚା 55 x plus 1 1 0। ତାହେଲେ 60 ଏକ୍ସ ଏପଟକୁ ପଳାଇଲେ 55 ଏକ୍ସ ମାଇନସ୍ ହେଇଯିବ। 60 x minus 55 x equal to 5x। 110 ପାଖକୁ 100 ପଳେଇଲେ ମାଇନସ୍ ହେଇଯିବ। 110 ମାଇନସ୍ 100 ଇକ୍ୱାଲ୍ ଟୁ 10। ତାହେଲେ ଏକ୍ସ ପାଇଲେ କେତେ ଆମେ? 2। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 2। ଏବେ କ୍ୱେଶ୍ଚନ୍ କ'ଣ ପଚାରିଛି ଆମକୁ? କ୍ୱେଶ୍ଚନ୍ ପଚାରିଛି, what is the Sagar age at present? Sagar present age କେତେ? 5x plus 6। ତାହେଲେ ଏକ୍ସ କେତେ ପାଇଲେ? 2। ତାହେଲେ 5x plus 6 କେତେ ହେଇଯିବ ସାଗରର? 5 ଦୁନେ 10 ପ୍ଲସ୍ 6 ଇକ୍ୱାଲ୍ ଟୁ 16 ବର୍ଷ। କୋଉଠି ଅପସନ୍? ଅପସନରେ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ ଆନ୍ସର। ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ନ ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା କିଛି ଆବଶ୍ୟକତା ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ନ କରିଛ। ସାଙ୍ଗମାନଙ୍କ ସହିତ ସେୟାର କରିବା କିଛି ଆବଶ୍ୟକତା ନାହିଁ କିଛି, କାହିଁକି ନା ତୁମକୁ ଯେଉଁଭଳିଆ ପାଟର୍ନ ଦେନି, ତୁମର ଯଦି ଭରସା ଆସୁଛି ତୁମେ ଦେଖ, ତୁମେ ନିଜେ ଏଇ ପାଟର୍ନରେ କ୍ୱେଶ୍ଚନ୍ ଯେତେ ପାରୁଛ ସଲ୍ଭ କରିଯା, ଯେତେ ପାରୁଛ ଏଇ ପାଟର୍ନରେ ସଲ୍ଭ କରିକି ଯା। ବୁଝି ହେଉଛି ନା? ଯେତେ ସଲ୍ଭ କରିକି ଯିବ ସେତେ ତୁମର ହ୍ୟାଣ୍ଡ ସ୍ପିଡ୍ ରହିବ। ବୁଝିହେଲା? ଆଉ ଏକ୍ଜାମରେ ଯଦି ବାଇଚାନ୍ସ ମ୍ୟାଥ୍ ଆଉ ରିଜନିଂର କ୍ୱାଣ୍ଟିଟି ବଢ଼ିଯାଉଛି, ବହୁତ ପିଲା ହଇରାଣ ହେଇଯିବେ, ଯୋଉଠିକି ତୁମେ ବାଜି ମାରି ନେଇଯିବ। ଭିଡ଼ିଓକୁ ଇଂଲିଶ ତ କମ୍ପଲସରି, ଯାହାହେଲେ ବି ମୋତେ ଲାଗୁଛି 20 ପାଖାପାଖି ଇଂଲିଶ ଆସିବ କିମ୍ବା ତାଠୁ ଅଧିକା ଆସିବ। ଓଡ଼ିଆ ପାଖାପାଖି 20ଟା ଆସିବ କିମ୍ବା ଅଧିକା ଆସିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁମାନେ ବି ଦେଖୁଛ, ଆଡ଼ମିଟ୍ କାର୍ଡ଼ ଯଦି ଡାଉନଲୋଡ୍ ନ କରିଛ, ଆଡ଼ମିଟ୍ କାର୍ଡ଼ ଜଲ୍ଦି ଡାଉନଲୋଡ୍ କର। ଆଡ଼ମିଟ୍ କାର୍ଡ଼ ଜଲ୍ଦି ଡାଉନଲୋଡ୍ କର ଯଦି ନ କରିଛ, କାହିଁକି ନା ତୁମର ସର୍ଭର ଯଦି ପ୍ରୋବ୍ଲେମ୍ ଆସିଗଲା ତାହେଲେ ତୁମେମାନେ ହଇରାଣ ହେଇଯିବ। ତେଣୁକରି ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ ନ କରିଛ, ଜଲ୍ଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିକି ଏକ୍ଜାମ୍ ସେଣ୍ଟର କୋଉଠି ପଡ଼ିଛି ଦେଖିବାକୁ ଚେଷ୍ଟା କର। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନଙ୍କର ଏକ୍ଜାମ୍, କେଉଁମାନଙ୍କର ଏକ୍ଜାମ୍ କେଉଁ ଡେଟ୍ରେ ଅଛି, ମୋତେ କମେଣ୍ଟ ସେକ୍ସନ ମଧ୍ୟ ଲେଖିକି ଜଣା। ଏକ୍ଜାମ୍ ଡେଟ୍ କେବେ ତୁମର ଅଛି? ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିସାରିଲା ପରେ ଏକ୍ଜାମ୍ ଡେଟ୍ ତୁମର କେଉଁ କେଉଁ ବାର ଅଛି, କେଉଁ କେଉଁ ଡେଟ୍ରେ ମୋତେ ଜଣା, ଡେଟ୍ ଜଣା। ଏକ୍ଜାମ୍ କେଉଁ କେଉଁ ଡେଟ୍ରେ ଅଛି ମୋତେ ଜଲ୍ଦି ଜଣା। କେଉଁଠି ସେଣ୍ଟର ଅଛି କିମ୍ବା ଏକ୍ଜାମ୍ ଡେଟ୍ ଅଛି ମୋତେ ଜଣେଇ ରଖିବ। ବୁଝିହେଲା? ଆଉ ଯେଉଁଠି କୌଣସି ଏକ୍ଜାମ୍ ସେଣ୍ଟର ଯିବାକୁ ପ୍ରୋବ୍ଲେମ୍ ହେଉଛି କିମ୍ବା ତୁମେ ସେଣ୍ଟର ଜାଣିପାରୁନାହଁ, ତାହେଲେ ମୋତେ କଣ୍ଟାକ୍ଟ କରିପାରିବ 7504593110ରେ। ଓନ୍ଲି ହ୍ୱାଟ୍ସଅପ୍, ଓନ୍ଲି ହ୍ୱାଟ୍ସଅପ୍। ଏଇ ନମ୍ବରରେ ତୁମେ ମେସେଜ୍ କରିକି ଯଦି କୌଣସି ସେଣ୍ଟର ତୁମେ ନ ଜାଣିପାରୁଛ, ତାହେଲେ ମୋତେ ପଚାରିପାରିବ। ଭୁବନେଶ୍ୱର, ଓନ୍ଲି ଭୁବନେଶ୍ୱର।
Only Bhubaneswar and Cuttack, only BBSR and କଟକରେ ଯଦି ତମେ କୌଣସି ସେଣ୍ଟର ନ ଜାଣିପାରୁଛ, ତାହେଲେ ମୋତେ ପଚାରି ପାରିବ ହ୍ୱାଟ୍ସଆପ୍ରେ 7504593110ରେ। ବୁଝିହେଲା? ଏକ୍ଜାମ୍ ଓରିଏଣ୍ଟେଡ୍ କିଛି ବି ଯଦି ଡାଉଟ୍ ରହୁଛି, ତାହେଲେ ମଧ୍ୟ ମୋତେ ମେସେଜ କରିପାରିବ 7504593110ରେ। ଅଦର ମେସେଜ କରିବା କିଛି ଆବଶ୍ୟକ ନାହିଁ, ଏକ୍ଜାମ୍ ଓରିଏଣ୍ଟେଡ୍ ମେସେଜ କରିବାର ଅଛି, OSSC excise SI। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।